ଆମେ ବର୍ତ୍ତମାନ ଗରୁଡ଼ ଗାଁରେ ଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ପହଞ୍ଚିଛୁ। ଏଇ ଗରୁଡ଼ ଗାଁରେ ଏ ଗୋଟିଏ ଲକ୍ଷ୍ମୀ ପୂଜା ପ୍ରତିବର୍ଷ ଆଜିକି 12 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଗରୁଡ଼ ଗାଁ ଲକ୍ଷ୍ମୀ ପୂଜା ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ସବିଶେଷ ତଥ୍ୟ ବୈକା ବର୍ତ୍ତମାନ ଜଣେଇବା। ବର୍ତ୍ତମାନ ଏଇ ପିଲାମାନଙ୍କ ସହଯୋଗ ଏବଂ ଗରୁଡ଼ ଗାଁ ଗ୍ରାମର ସମସ୍ତଙ୍କର ସହଯୋଗରେ ଏଇ ଲକ୍ଷ୍ମୀ ପୂଜା ଆଜିକି 12 ବର୍ଷ ହେଲା ଅନୁଷ୍ଠିତ ହୋଇଛି। ଯେହେତୁ କାଲି ଚନ୍ଦ୍ର ଗ୍ରହଣ ଲାଗିଥିଲା କୁମାର ପୂର୍ଣ୍ଣିମାରେ, ତେଣୁ କିଛି ଜାଗାରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। କିଛି ଜାଗାରେ କାଲି ଆବାହନ ବିସର୍ଜନ କରିଥିବା ବେଳେ ବର୍ତ୍ତମାନ ଆଉ ଆମର ଅଞ୍ଚଳରେ ମଧ୍ୟ ଏହା 3 ଦିନ ଧରି ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ଆମର ଏଇ ଅନୁଷ୍ଠାନକୁ ଆଗୁଆ ଭାବେ ଆରମ୍ଭ କରିଥିବା ଆପଣଙ୍କ ପରିଚୟଟା ଦିଅନ୍ତୁ। ତାପସ କୁମାର ମହାରଣା ବେହେରା। ଲକ୍ଷ୍ମୀ ପୂଜାଙ୍କ କେମିତି କ'ଣ ଆରମ୍ଭ ହେଲା, କେମିତି କ'ଣ ସବୁ ବିଷୟ ଟିକେ କୁହନ୍ତୁ।
ସବୁ ପିଲାମାନେ ଚାହିଁଲେ ଯେ ପ୍ରତ୍ୟେକ ଗାଁରେ ଲକ୍ଷ୍ମୀ ପୂଜା ହେଉଛି, ଆମ ଗାଁରେ ବି ଲକ୍ଷ୍ମୀ ପୂଜା କରିବା, ଭକ୍ତି ଭାବରେ କରିବା, ବିନା ପ୍ରସେସନରେ କରିବାନି, ଘଣ୍ଟ ବଜେଇ କରିବା। ଆଉ ତେଣୁ ସେ ବର୍ଷ ଚାଲିଛି ଲକ୍ଷ୍ମୀ ପୂଜା, ଆଜି 12 ବର୍ଷ ହେଇଗଲା।
12 ବର୍ଷ ହେଇଗଲାଣି। ଯାହା ହଉ, ଆପଣଙ୍କ ପରିଚୟଟା କୁହନ୍ତୁ, ଖାଲି ପରିଚୟ ଟିକେ ଛୁଆ କହିଦିଅନ୍ତୁ। ହାଡ଼ିବନ୍ଧୁ ସାହୁ। ପୁରା ସହଯୋଗ ଲକ୍ଷ୍ମୀ ପୂଜା ରହିଛି ଗରୁଡ଼ଗାଁ ଗ୍ରାମବାସୀଙ୍କ ତରଫରୁ। ଯାହା ହଉ, ଲକ୍ଷ୍ମୀ ଦେବୀ ପ୍ରସନ୍ନ ହୁଅନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହଁ, ଆପଣ ପରିଚୟଟା କୁହନ୍ତୁ। ସନ୍ତୋଷ କୁମାର ସାହୁ। ଏ ପୁରା ସହଯୋଗ ପୁରା ଟୋଟାଲ ଗ୍ରାମବାସୀଙ୍କ ତରଫରୁ। ଏଇଠି ଗୋଟିଏ ଯେହେତୁ ଅନୁଷ୍ଠାନ, ସମସ୍ତଙ୍କ ସହଯୋଗ ରହିଛି। ନାଁଟା କ'ଣ କହିଲେ ଟିକେ?
ଅଭିଷେକ ସାହୁ।
ଅଭିଷେକ ସାହୁ। ଆଉ କ'ଣ ଲକ୍ଷ୍ମୀ ପୂଜା ବିଷୟରେ କୁହନ୍ତୁ।
ଆମ ପୂଜା ତ ହଉଛି ସବୁ ବର୍ଷ, ଏ ବର୍ଷ ବି ହଉଛି, ହବ।
ହଁ, ବଜେଟ୍ କେତେ?
ବଜେଟ୍ 30।
ମାନେ 30,000 ଟଙ୍କା ଖର୍ଚ୍ଚ ହୁଏ।
ଆଜ୍ଞା।
ଖର୍ଚ୍ଚ ତ ଦିନକୁ ଦିନ ବଢୁଥିବ।
ଆଜ୍ଞା।
ଗ୍ରାମବାସୀ ସମସ୍ତେ ଚାନ୍ଦା ଆଦାୟ କରି ସମସ୍ତେ ଖର୍ଚ୍ଚକୁ ବହନ କରନ୍ତି। କିଛି ଚାନ୍ଦା ଆକାରରେ ଆଦାୟ ହୁଏ, ଗ୍ରାମବାସୀ ସ୍ୱେଚ୍ଛାକୃତ ଭାବେ ଦିଅନ୍ତି। ଆଉ ବାକି ଅବଶିଷ୍ଟ କିଛି ସର୍ଟ ପୁର ଆମର ତାପସ ବାବୁ।
ଦିଅନ୍ତି ଇଏ ଆଉ।
ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଭାଇଚାରା, ଇଏ ଗୋଟେ ପରମ୍ପରା, ଇଏ ଗୋଟେ ଏକତା, ଇଏ ଆମ ସଂସ୍କୃତି ପରମ୍ପରାର ଏକ ଅଂଶ। ଯାହା ହଉ, ଏଇ ଲକ୍ଷ୍ମୀ ପୂଜା ଗରୁଡ଼ ଗାଁର ମାନେ ସମସ୍ତଙ୍କ ଭାଇଚାରାର ଏକ ନିଦର୍ଶନ। ଆଉ ଏଇ ପୂଜା ଅନୁଷ୍ଠିତ ଆଜି ହେଉଛି। ମୁଁ ସମ୍ପୂର୍ଣ୍ଣ ରୂପେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଲକ୍ଷ୍ମୀ ପୂଜା ବର୍ତ୍ତମାନ ଭିତରକୁ ନନା ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି, କର୍ତ୍ତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏଇ ପୂଜା ଆର କ'ଣ ଶେଷରେ ଭସାଣି ହୁଏ?
ଘଣ୍ଟ ବାଜି।
ଘଣ୍ଟ ବାଜିକି ବିସର୍ଜନ। ବିସର୍ଜନ କୋଉ ଦିନ ହବ? କ'ଣ କ'ଣ ପ୍ରୋଗ୍ରାମ କ'ଣ କ'ଣ ଅଛି?
ରବିବାର ଅଛି, କୀର୍ତ୍ତନ ଅଛି, ଓଡ଼ିଶୀ କୀର୍ତ୍ତନ।
ଓଡ଼ିଶୀ କୀର୍ତ୍ତନ ଅଛି। କୋଉ ଦିନ ଅଛି ଓଡ଼ିଶୀ କୀର୍ତ୍ତନ? କାଲି ଅଛି। ବିସର୍ଜନ କୋଉ ଦିନ ହେବେ?
କାଲି ଶେଷ।
ଶେଷ ସନ୍ଧ୍ୟାବେଳେ ହେଲା ପରେ ସବୁ ଇଏ କରିବେ। ଛୁଆ ଟିକେ ନା କ'ଣ କୁହ, କୋଉ ଶ୍ରେଣୀରେ ପଢୁଛ? ଶ୍ରୀ କୋଉ ଶ୍ରେଣୀରେ ପଢୁଛ? ଅଷ୍ଟମ। ହଁ, ରମା କୋଉ ଶ୍ରେଣୀ?
ସପ୍ତମ। ମନୋରଞ୍ଜନ ସାହୁ ଚତୁର୍ଥ।
ଆଚ୍ଛା।
ସୂର୍ଯ୍ୟାଂଶୁ ଓଝା ଅଷ୍ଟମ। ଓମ ପ୍ରକାଶ ସାହୁ ଷଷ୍ଠ।
ହଁ, ନାଁଟା କୁହ। ବିରଞ୍ଚି ନାରାୟଣ ପୁଷ୍ଟି। ହଉ, ଯାହା ହଉ। ହଁ ପୁଅ, ତୋ ନାଁଟା କୁହ।
ଦିବ୍ୟରଞ୍ଜନ ସାହୁ, ଶ୍ରେଣୀ ପଞ୍ଚମ।
ପଞ୍ଚମ, ଧନ୍ୟବାଦ। ଦେଖନ୍ତୁ, ଟିକି ଟିକି କୁନି ପିଲାମାନେ, ସେ ଲକ୍ଷ୍ମୀ ପୂଜାର କେତେ ଆଗ୍ରହ, ଯେଉଁମାନେ ଆଜିଠୁ ସେମାନେ ସେଇ ଆନୁଷ୍ଠାନିକ ପୂଜା କରିବା ପାଇଁ ତାଙ୍କର ମନ ଭିତରେ ଗୋଟା ମନୋବଳ ଆସିଛି। ଯାଉ, ଏଇ ଭାବନା ଛୋଟ ଛୁଆଙ୍କ ମନରେ ଜାଗ୍ରତ ହେଉ। ଆମେ ଯାହା ଅନୁଭବ କରିଛୁ, ଗଣେଶ ପୂଜା ଏଠି ବି ଧୁମଧାମରେ ହୁଏ, କାର୍ତ୍ତିକେଶ୍ୱର ମଧ୍ୟ ପୂଜା ମଧ୍ୟ ଧୁମଧାମରେ ହୁଏ। ଇଏ ଗୋଟା ଭାଇଚାରାର ଗାଁ, ସଂସ୍କୃତି ଐତିହ୍ୟ ପରମ୍ପରାର ଗାଁ।
ତେଣୁ ଗରୁଡ଼ ଗାଁରେ ଏଇ ଲକ୍ଷ୍ମୀ ପୂଜା ବେଶ ପ୍ରସିଦ୍ଧ।